ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଯାକ ଏକ୍ଜାମ୍ ଫିସ୍ ଫ୍ରି ଥିଲା, ବଟ୍ ହଠାତ୍ ଯେବେଠୁ ନୂଆ ସରକାର ଆସିଲା, ସବୁ ଏକ୍ଜାମ୍ ଫିସ୍ ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ଉପରେ ଲଦି ଦିଆହେଲା, SC ST ପାଇଁ ଫ୍ରି କରାଗଲା। ବଟ୍ କାଲି ଯେତେବେଳେ ଏଇଟା ପୋଷ୍ଟ କରିଥିଲି, ମୁଁ କହିଥିଲି କି ସରକାର ନିଜେ କ'ଣ କାଷ୍ଟିଜିମ୍ କି ବଢ଼ାଉଛନ୍ତି କି? ତେବେ ବହୁତ ସାରା ଜିନିଷ କମେଣ୍ଟ ଆସିଥିଲା, ତାକୁ କ୍ଲାରିଟି କରିଦେଉଛି ଆଜିର ଭିଡ଼ିଓରେ। ପ୍ରଥମ କମେଣ୍ଟ ଆସିଥିଲା କି ଭାଇ, ତୁମେ ଆମେରିକାରେ ରହୁଛ କି? ତୁମେ ଏ ବିଷୟରେ ଜାଣିନ, ସବୁ ଏକ୍ଜାମ୍ର ପୂର୍ବରୁ ପଇସା ନିଆଯାଉଥିଲା। ଦେଖ, ମୁଁ ଏ ଜବ୍ ରିଲେଟେଡ୍ ଭିଡ଼ିଓ କରିବାକୁ ପାଖାପାଖି 3 ବର୍ଷ 4 ବର୍ଷ ହେଇଗଲାଣି। ଆଉ ଏପ୍ରିଲ 11 2022ରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଆଣିଥିଲା, ବିଲ୍ ପାସ୍ କରିଥିଲା ଯେ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ସମସ୍ତଙ୍କୁ SC, ST, OBC, general free of କଷ୍ଟରେ ଆପ୍ଲାଏ କରିପାରିବେ। ବଟ୍ ସେପ୍ଟେମ୍ବର 2025ରେ ବିଜେପି ସରକାର ଆସିଲା ପରେ ନୂଆ ରୁଲ୍ ଆଣିଲା ଯେ ଜେନେରାଲ ଆଉ OBC ପିଲାମାନଙ୍କୁ ଫିସ୍ ଦେବାକୁ ପଡ଼ିବ। କାରଣ କ'ଣ ନା ବହୁତ ଜଣ ଆପ୍ଲାଏ କରିକି ଏକ୍ଜାମ୍ ଆଟେଣ୍ଡ କରୁନାହାନ୍ତି। ତ ସେଠି ଯଦି ସେଇ ପାଇଁ ହେଇଛି, ତାହେଲେ ଏଇଟା ସମସ୍ତଙ୍କ ଉପରେ ଲାଗୁ କରିଥାନ୍ତେ କି? କାରଣ କେବଳ ଜେନେରାଲ OBC ପିଲା ହିଁ ଫର୍ମ ପକେଇକି ଯାଉନାହାନ୍ତି ବୋଲି ସେମିତି ବି କିଛି କାରଣ ନାହିଁ। ତ ଏଇ କଥାଟାକୁ ମୁଁ କାଲି କ୍ଲାରିଫାଇ କରିନଥିଲି, କାରଣ ମୁଁ ଜାଣିଛି, କିନ୍ତୁ କଲିନି ଏଇଥିପାଇଁ ଯେ ବହୁତ ଜଣ ରେଲୱେରେ ଏକ୍ଜାମ୍ ଦେଉଥିବ, ଆପଣମାନେ ଜାଣିଥିବେ ସେଥିରେ କେମିତି ରିଫଣ୍ଡ ଆସେ। ଗୋଟେ ଏକ୍ଜାମ୍ ଆମକୁ କମ୍ପ୍ଲିଟ୍ କରିବା ପାଇଁ ଆମ ସରକାରଙ୍କୁ 3ରୁ 4 ବର୍ଷ ଲାଗିଯାଉଛି। ଆଉ ଯଦି ତୁମେ ଆଜି ଫର୍ମ ପକାଇଲେ, 4 ବର୍ଷ ପରେ ତୁମର ପଇସା ପାଇବାର ଆଶା ରହିଥିବ, ଠିକ୍ ଅଛି। ସେଇଟା ବି 100% ଗ୍ୟାରେଣ୍ଟି ନୁହେଁ କି ତୁମକୁ ଫେରି ପାଇବ। ତା ସହିତ ଯଦି ବର୍ତ୍ତମାନ ଆମର ବାହାରିଛି କ'ଣ, ଓଡ଼ିଶା OSSSCର ଦୁଇଟା ଫର୍ମ ବାହାରୁଛି, ଆମର ଫରେଷ୍ଟ ଗାର୍ଡ଼ ହେଉ କିମ୍ବା RI, ARI, ଅମିନର, ସେଥିରେ ଦୁଇଟାରେ ପକାଇଲେ 500 500 1000। ପୁଣି ଯଦି OPC ପକାଇଦେଲ, ସେଥିରେ 700, 1700 ଟଙ୍କା ଏବେ ଦେଲ। ତାପରେ ଓଡ଼ିଶା ପୋଲିସ ଏକା ବାହାରୁଛି। ଏସବୁ ପକାଇ ଚାଲିବ କେତେ ପର୍ଯ୍ୟନ୍ତ? ୟାର ଏକ୍ଜାମ୍ କମ୍ପ୍ଲିଟ୍ ହେଇକି ସିଲେକ୍ସନ୍ ହେଲା ପର୍ଯ୍ୟନ୍ତ ପାଖାପାଖି 2ରୁ 3 ବର୍ଷ ଆମର ଲାଗିଯିବ। ବଟ୍ ଇମ୍ପୋର୍ଟାଣ୍ଟ କଥା, ଏକ୍ଜାମ୍ ଆଟେଣ୍ଡ କ'ଣ ପାଇଁ କରୁନାହାନ୍ତି ପିଲା, ଏହାର ସଲ୍ୟୁସନ୍ କିଛି ନାହିଁ। ଏକ୍ଜାମ୍ କ'ଣ ପାଇଁ ଆଟେଣ୍ଡ କରୁନାହାନ୍ତି, ତା ପ୍ରୋବ୍ଲେମ୍ର ମେନ୍ କାରଣ କ'ଣ ମୁଁ କହିଦେଉଛି। ଦେଖ, ଯଦି ମୁଁ ବାଲେଶ୍ୱର ଫର୍ମ ପକାଇଛି, ମୋର ଫର୍ମ ପଡ଼ିଛି ଯାଇକି ମୋର ଏକ୍ଜାମ୍ ସେଣ୍ଟର ଚିଲିକାରେ, ସେଇଠି ମୁଁ କନଫ୍ୟୁଜନ୍ ହେଇଛି ମୁଁ ଯିବି କି ନାହିଁ। ବଟ୍ ଯେହେତୁ ମୁଁ ପଇସା ଦେଇଛି, ଯିବାକୁ ବାଧ୍ୟ ହେମି। ତ ଏଇଟା ସରକାର ଏଇ ପାଇଁ କହୁଛନ୍ତି ଯେ ସେମାନେ ତୁମ ଏରିଆ ଭିତରେ ତୁମକୁ ଫର୍ମ ପକାଇବାକୁ ଦେବେନି, ଏକ୍ଜାମ୍ ଦେବାକୁ ଦେବେନି। ଆଉ ଖାସ୍ କରି ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହୁଛ, ସେମାନଙ୍କର ତ ସବୁଠୁ ବଡ଼ ପ୍ରୋବ୍ଲେମ୍, କାରଣ ତାଙ୍କ ଏରିଆରେ ପ୍ରାୟତଃ ସେଣ୍ଟର ନାହିଁ। ଆମ ବାଲେଶ୍ୱର ସେଣ୍ଟର ଅଛି, ଖୋର୍ଦ୍ଧାରେ, ଭୁବନେଶ୍ୱରରେ ଅଛି, ଭଦ୍ରକରେ ଅଛି, ବଟ୍ ସେପଟ ଏରିଆରେ ସେଣ୍ଟର ନାହିଁ, ସେମାନଙ୍କୁ ଏପଟକୁ ଟ୍ରାନ୍ସଫର୍ କରାଯିବ। ସୋ ସେଇଥିପାଇଁ SC, ST ଆଉ ଜେନେରାଲକୁ ବିଭାଗ କରିଦେଲେ, ଫାଷ୍ଟ ଅଲଗା ଅଲଗା କରିଦେଲେ। ତମେ ତମ ତମ ଭିତରେ ଲଢ଼ି ଚାଲ, ଆମେ ୟାର ଫାଇଦା ଉଠେଇଦେବୁ। ଆଉ ତୁମେ ଦେଖନ୍ତୁ, ଏବେ SC ST ମାନେ କେହି ଆମ ସପୋର୍ଟରେ ଆସିବେନି। ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ତାଙ୍କର କାହିଁକି ପଇସା ବଢ଼ିଲା? କାରଣ ଆମକୁ ତ ଫ୍ରି ମିଳୁଛି। ବଟ୍ ଯେତେବେଳେ ସେମାନଙ୍କ ସେଣ୍ଟର ଇଆଡ଼େ ସିଆଡ଼େ ପଡ଼ିବ, ସେତେବେଳେ ସେମାନେ ପ୍ରୋବ୍ଲେମରେ ପଡ଼ିବେ। ଜେନେରାଲ ପିଲା କହିବେ, ଆମେ ତ ଏମିତିରେ ପରଉଛୁ, ନହେଲେ ସେମିତିରେ ଆଉ ଟିକେ ମରେଇବୁ। ତ ସେଇଥିପାଇଁ ପ୍ରଥମେ ଡିଭାଇଡ଼ କରିଦେଲେ ଆଣ୍ଡ ରୁଲ୍, ଏଇଟାକୁ କୁହନ୍ତି ଡିଭାଇଡ଼ ଆଣ୍ଡ ରୁଲ୍, ଯେଉଁଟା ସରକାର ବଢ଼ିଆ ଭାବରେ କରୁଛି। ତା ସହିତ କେବଳ ଏଇ ଯେଉଁ ସରକାରୀ ପରୀକ୍ଷାର ପଇସା ବଢ଼ିନାହିଁ, ଆପଣମାନଙ୍କୁ କହିଦେଉଛି, ବିଜେପି ସରକାର ଆସିଲା ପରେ ପ୍ରତ୍ୟେକ ଜିନିଷ ଏଜୁକେସନର ପଇସା ବଢ଼ିଛି। ଇଭେନ୍ ମେଟ୍ରିକ୍ ଫର୍ମ ଫିଲ୍ଅପ୍ ଠୁ ନେଇକି +2, +3 ସବୁର ଆଡ଼ମିସନ୍, ରିଆଡ଼ମିସନ୍ ଫିସ୍ ବଢ଼ିଛି। OTETର ଯେଉଁ ସାର୍ଟିଫିକେଟ୍ ଆଗରୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରୁଥିଲେ, ତା ପାଇଁ 500 ଟଙ୍କା ବଢ଼େଇଥିଲେ, ସବୁଠୁ ପ୍ରଥମେ ଭିଡ଼ିଓ କରିଥିଲି ମୁଁ। ଏମିତି ପ୍ରତ୍ୟେକ ଜିନିଷର ପ୍ରାଇସ୍ ବଢ଼ା ଚାଲିଛି।